ସକାଳୁ ସକାଳୁ ହଜବେଣ୍ଡ କହିଲେ, ତାଙ୍କର ଜଣେ ସାଙ୍ଗ ଏକୁଟିଆ ରହୁଛନ୍ତି, ଯେହେତୁ ୱିଣ୍ଟର ଭେକେସନରେ ତାଙ୍କ ସ୍ତ୍ରୀ ଛୁଆ ସବୁ ଗାଁକୁ ଯାଇଛନ୍ତି, ତେଣୁ ତାଙ୍କୁ ଲଞ୍ଚରେ ଇନଭାଇଟ୍ କରିବା ପାଇଁ। ତେଣୁ ମୁଁ ସକାଳର ବ୍ରେକଫାଷ୍ଟ ଫଟାଫଟ ଖାଇସାରିକି ରୋଷେଇ ଘରକୁ ପଳେଇ ଆସିଲି ଲଞ୍ଚରେ ପ୍ରିପାରେସନ୍ କରିବା ପାଇଁ। ଯେଣୁ ହଜବେଣ୍ଡ ସାଙ୍ଗ ଜଣେ ପିଓର ଭେଜିଟେରିଆନ୍, ତେଣୁ ଭାବିଲି ଭେଜ୍ରେ କିଛି ଫଟାଫଟ ବନିଯାଉଥିବା ଲଞ୍ଚ ଥାଳିର ପ୍ରିପାରେସନ୍ କରିବି, ଯେଉଁଟା ଖାଇବାକୁ ବହୁତ ଭଲ ହେଇଥିବ ଆଉ ହେଲ୍ଦି ବି ହେଇଥିବ। ଆଜି ଯେଉଁ ଲଞ୍ଚ ଥାଳି ମୁଁ ବନେଇଥିଲି, ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ଭିତରେ ବନେଇଥିଲି ଆଉ ସବୁ ଆଇଟମ୍ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି ହେଇଥିଲା। ଫାଷ୍ଟ ମୁଁ ବନେଇଥିଲି ଛତିଶଗଡ଼ ଫେମସ୍ ଡୁବକି କଡ଼ି। ଘର ବସା ଦହିରେ 2 ଚାମଚ ବେସନ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇକି ଭଲରେ ଫେଣ୍ଟି ଦେଇକି ପାଣି ଟିକେ ଅଧିକ ଦେଇଦେଲି। କଡ଼େଇ ନେଇଗଲି, ସେ ଗ୍ୟାସ୍ ଅନ୍ କରିକି କଡ଼େଇରେ ସେ ଦହି ପାଣି ପକେଇକି ଲୋ ଫ୍ଲେମ୍ରେ ତାକୁ ଘାଣ୍ଟିଲି, ଯେତେବେଳେ ଯାଇ ସେ ଟିକେ ବହଳିଆ ହେଇଯାଇନି। ତାପରେ ମୁଁ କିଛି ମୁଗକୁ ବତୁରେଇକି ତାକୁ ଭଲରେ ପୁରା ଚିକଣ କରିକି ବାଟିକି ଲୁଣ ଟିକେ ଦେଇକି ଭଲରେ ଫେଣିକି ରଖିଦେଇଥିଲି। ସେ ମୁଗ ବଟାକୁ ଆଣିକି ସେଥିରେ ଛୋଟ ଛୋଟ ପକୋଡ଼ା କରିକି ସେ ଦହିରେ ପକେଇଦେଲି। ସାଙ୍ଗେ ସାଙ୍ଗେ ପିଠା ଖଡ଼ିକା ମାରିବେନି, ନହେଲେ ମୁଗଟା ଆମର ଫିଟିଯିବ। ଟିକେ ସମୟ ପରେ ତାପରେ ତାକୁ ଆସ୍ତେ ଆସ୍ତେ ଏପଟ ଏପଟ କରିଦେବା। ସିଏ ଟିକେ ସିଝିଗଲା ପରେ ସେଥିରେ ଗୋଟେ ସୋରିଷ ତେଲରେ ହେଙ୍ଗୁ, ସୋରିଷ, ଶୁଖିଲା ଲଙ୍କାଗୁଣ୍ଡ, ଭେରସୁଙ୍ଗା ପତ୍ର, 8-10 କୋଲା ରସୁଣର ଗୋଟେ ତଡ଼କା ଦେଇଦେବା। ତାପରେ ମୁଁ ବନେଇଥିଲି ମଲାଇ ଫୁଲକୋବି କୁର୍ମା। ସେଇଟା ବି ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ଫଟାଫଟ ବନିଯାଇଥିଲା। କୋବିକୁ ଟିକେ ବଡ଼ ବଡ଼ ପିସ୍ କରିକି ତେଲରେ ଭାଜି ଦେଇଥିଲି। କାଜୁ ଆଉ ଆଲମଣ୍ଡର ଗୋଟେ ପେଷ୍ଟ କରିଦେଇଥିଲି। ଫାଷ୍ଟ ତେଲରେ ସବୁ ପ୍ରକାର ଗୋଟା ଗରମ ମସଲାକୁ ଟିକେ ଫୁଟେଇ ଦେଇଥିଲି। 2 ଚାମଚ ଅଦା ରସୁଣ ପେଷ୍ଟ ଏବଂ କାଜୁ ବଟାକୁ ଟିକେ ନେଇକି କଷି ଦେଇଥିଲି। ତାପରେ ସେଥିରେ କିଛି ବଟର, ଚିଲି ଫ୍ଲେକ୍ସ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ କିଛି ଗୋଲମରିଚ ଗୁଣ୍ଡକୁ ନେଇକି ଭଲରେ ମିଶାଇ ଦେଇଥିଲି। ତାପରେ ସେଥିରେ କୋବି ଏବଂ କିଛି ଗ୍ରୀନ୍ ମଟରକୁ ନେଇକି ଟିକେ କଷି ଦେଇଥିଲି। ସିଏ ଟିକେ ସିଝି ଆସିଲା ବେଳକୁ ସେଥିରେ ଫ୍ରେଶ୍ କ୍ରିମ୍, କସୁରୀ ମେଥିକୁ ମିଶେଇକି ଟିକେ ଗୋଳାଗୋଳି କରିଦେଇଥିଲି। ତାପରେ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେଇକି ଆଉ ଟିକେ ସମୟ ଫୁଟେଇ ଦେଇଥିଲି। ଲାଷ୍ଟରେ ସେଠି ଗରମ ମସଲା ଏବଂ କିଛି ଛୋଟ ଛୋଟ କଟା ଧନିଆ ପତ୍ର ମିଶେଇ ଦେଇଥିଲି। ଘରେ ଥିଲା ଫ୍ରେଶ୍ ମେଥି ଶାଗ, ଟିକେ ଅଧିକ ପରିମାଣରେ ରସୁଣ, ପିଆଜ ଏବଂ ଲମ୍ବା ଲମ୍ବା କଟା ଆଳୁ ଦେଇକି ବନେଇ ଦେଇଥିଲି ମେଥି ଶାଗ ଭଜା। ସବୁକୁ ସର୍ଭ କରିଦେଇଥିଲି ଲଙ୍ଗ ଗ୍ରେନ୍ ବାଲା ବିରିୟାନୀ ଚାଉଳର ଭାତ ସହିତ। ସବୁଗୁଡ଼ା ବହୁତ ଟେଷ୍ଟି ବନିଥିଲା ଆଉ ପରଫେକ୍ଟ ବନିଥିଲା। ପରସି ଦେଲି ହଜବେଣ୍ଡଙ୍କ ସାଙ୍ଗକୁ, ସେ ଖାଇକି ଏତେ ଖୁସି ହେଇଗଲେ, କହିଲେ ମୋ ସ୍ତ୍ରୀ ଗାଁରୁ ଆସିଲେ ସିଏ ମ୍ୟାଡ଼ାମଠୁ ସବୁ ରେସିପି ବୁଝିକି ଘରେ ବନେଇବେ ଆଉ ସମସ୍ତେ ଆମ ଘର ଖୁସିରେ।